ଜାଲ ଏଲ୍ଆଇସିରୁ 4 କୋଟି ଲୋନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ନକଲି ଏଲ୍ଆଇସି ପଲିସି ରଖି 4 କୋଟି ଆତ୍ମସାତ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। କଟକ ନୂଆପାଟଣା ବ୍ରାଞ୍ଚ ଅବସରପ୍ରାପ୍ତ ବ୍ରାଞ୍ଚ ମ୍ୟାନେଜର ଶେଖ ଅବଦୁଲ ହାଇ, ତତ୍କାଳୀନ ବରିଷ୍ଠ ଆକାଉଣ୍ଟାଣ୍ଟ ପ୍ରକାଶ କୁମାର ମହାପାତ୍ର ଏବଂ ମୁସ୍ତାକିମ ରାଜାକୁ ଗିରଫ କରିଛି ଇଓଡବ୍ଲ୍ୟୁ। 2002ରୁ 2022 ପର୍ଯ୍ୟନ୍ତ ଏଲ୍ଆଇସି ଏଜେଣ୍ଟ ଥିଲା ମୁସ୍ତାକିମ ରାଜା। 2019ରୁ 2021 ମଧ୍ୟରେ ଏହି ଠକେଇ ହୋଇଥିଲା। କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପ୍ରିୟବ୍ରତ ପଣ୍ଡାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ନକଲି ଏଲ୍ଆଇସି ପଲିସି ରଖି ତିନି ଜଣ ଋଣଗ୍ରହୀତାଙ୍କୁ ଆଠଟି ଋଣ ମଞ୍ଜୁର କରାଯାଇଥିଲା। ଏହି ଋଣର ମୋଟ ପରିମାଣ 3 କୋଟି 82 ଲକ୍ଷ ଟଙ୍କା, ପାଖାପାଖି 4 କୋଟି ରହିଥିଲା, ଯାହାକି ବର୍ତ୍ତମାନ ବକେୟା ଆକାରରେ 4 କୋଟି 13 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି। ଇଏ କିଭଳି ଭାବରେ ସମ୍ଭବପର ହୋଇପାରିଲା? ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସ୍ନିଗ୍ଧ, ଆପଣଙ୍କୁ ଜାଣିବାକୁ ଚାହିଁବି ପୁରା ଘଟଣା ସମ୍ପର୍କରେ, କିଭଳି ଏ ଘଟଣା ଘଟିଲା ଏବଂ ଇଓଡବ୍ଲ୍ୟୁ କ'ଣ ସୂଚନା ଦେଇଛି?
ଦେଖନ୍ତୁ ମୃଣାଲ, ଯେତେବେଳେ ଯେଉଁ କଟକ ନୂଆପାଟଣାର ଯେ ରହିଛନ୍ତି ଅର୍ବାନ କୋଅପରେଟିଭ ବ୍ୟାଙ୍କର ଯେ ରହିଛନ୍ତି ସିଓ, ଯେତେବେଳେ ଇଓଡବ୍ଲ୍ୟୁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ବ୍ୟାଙ୍କରୁ କୋଟି କୋଟି ଟଙ୍କା ହଡ଼ପ ହୋଇଛି, ତେବେ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ସମସ୍ତ କାଗଜପତ୍ରକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଜାଣିବାକୁ ପାଇଥିଲେ କି ଯେ ସେତେବେଳର ଯିଏ ରହିଛନ୍ତି ପୂର୍ବତନ ଯେ ଯେଉଁ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଯେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ଯିଏ ରହିଛନ୍ତି କିଷ୍ଟ କଲେଜର ଯେ ଯେଉଁ ରହିଛନ୍ତି ପାଖରେ ଯେଉଁ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଜଣେ ଲୋନି, ଏଇ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ବିଭିନ୍ନ ପ୍ରକାର ବେଆଇନ ଭାବରେ ନକଲି ଯେଉଁ ରହିଛି ଏଲ୍ଆଇସି ଡକୁମେଣ୍ଟ କଥା କୁହନ୍ତୁ, ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ଏ ସବୁକୁ ଜବତ କରାଯାଇଥିଲା। ସେତେବେଳର କେଉଁଭଳି ଭାବରେ ଫେକ୍ ଏଲ୍ଆଇସି ବଣ୍ଡ ଦେଖାଇକି କେଉଁଭଳି ଭାବରେ 3 କୋଟି 82 ଲକ୍ଷ ଟଙ୍କା ସେମାନେ ଋଣ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଆଜି ଏବେକା ସମୟରେ ସେଟାକୁ ଯେଉଁଭଳିଆ ଋଣର ଆପଣ ଜାଣନ୍ତୁ, ଯେଉଁଭଳିଆ ସୁଧ ଏବଂ ମୂଳ ମିଶି 4 କୋଟି 18 ଲକ୍ଷ ଟଙ୍କାରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବରେ ଏଇ ତିନି ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ତିନି ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏମାନେ 2019ରୁ 21 ମସିହା ପର୍ଯ୍ୟନ୍ତ ଏମାନେ ଏଇଭଳି ଠକ କାରବାର କରିଛନ୍ତି, ଏଇଭଳି ଲୋନ୍ କରିଛନ୍ତି। ତେବେ ତିନି ଜଣ ଋଣ ଗ୍ରହୀତାଙ୍କ ନାଁରେ ଫେକ୍ ଡକୁମେଣ୍ଟ କରିକି କେଉଁଭଳି ଭାବରେ ଏମାନେ ଟଙ୍କା ଆତ୍ମସାତ କରିଥିଲେ, ସେସବୁ ଦିଗକୁ ନେଇକି ଏବେ ଇଓଡବ୍ଲ୍ୟୁ ପଚରାଉଚରା କରୁଛି। ତା ସହିତ ଯେଉଁ ଲୋନି ଜଣେ ଗିରଫ ହୋଇଛନ୍ତି, ସେ ଜଣେ ହେଉଛନ୍ତି ଏଲ୍ଆଇସି ଏଜେଣ୍ଟ ଥିଲେ ଏବଂ ଏଲ୍ଆଇସି ଏଜେଣ୍ଟ କେଉଁଭଳି ଭାବରେ ଲୋକ ଯେଉଁ ରହିଛନ୍ତି, ଗ୍ରାହକ ରହିଛନ୍ତି, ଗ୍ରାହକଙ୍କର ଡକୁମେଣ୍ଟକୁ କେଉଁଭଳି ଭାବରେ ଫର୍ଜରୀ କରି ଏମାନେ ପୂର୍ବତନର ଯେଉଁ ଦୁଇ ଜଣ ଅଧିକାରୀ ଗିରଫ ହୋଇଛନ୍ତି କୋଅପରେଟିଭ ବ୍ୟାଙ୍କର, ତେବେ ସେଇ ବ୍ୟାଙ୍କର ଅଧିକାରୀଙ୍କ ସହିତ କେଉଁଭଳି ମିଳିମିଶି କେଉଁ ବ୍ୟାଙ୍କର ଯେଉଁ ରହିଛି ନିୟମ ରହିଛି, ଆଇନ ରହିଛି, ସେଇ ଆଇନକୁ କେମିତି ଉଲ୍ଲଂଘନ କରିକି ଏମାନେ ଋଣ ଦେଇଥିଲେ, ସେସବୁ ଦିଗକୁ ନେଇକି ଅଡିଟ୍ ସମୟରେ ଏମାନେ ଧରା ପଡ଼ିଥିଲେ।
ତେଣୁ ନିଶ୍ଚୟ ଗୋଟେ ଯୋଜନାବଦ୍ଧ ଢଙ୍ଗରେ ମାନେ ପୁରା କାର୍ଯ୍ୟକ୍ରମ କରିଥିଲେ। ଏଲ୍ଆଇସି ଏଜେଣ୍ଟଙ୍କ ଠାରୁ ଆରମ୍ଭ କରି ଯେଉଁ ବ୍ୟାଙ୍କ ଯେଉଁମାନେ ବ୍ୟାଙ୍କର ଅଫିସିଆଲ୍ସ ରହିଛନ୍ତି, ସେମାନଙ୍କ ଭିତରେ ସଲାସୁତୁରା ହୋଇଥିଲା ଆଉ ସେଇ ଆଧାରରେ ସେମାନେ ଯୋଜନାବଦ୍ଧ ଭାବରେ ଏଇ କଥାଟି କରିଛନ୍ତି। କିନ୍ତୁ କେମିତି ସମ୍ଭବପର ହୋଇପାରିଲା? ତ୍ରିନାଥ ବାବୁ, ଆପଣ କ'ଣ ମତ ରଖିବେ ଯେ ବିଶେଷ କରି ଯେଉଁ ଏଲ୍ଆଇସି ଡକୁମେଣ୍ଟ, ତା ପୁଣି ଯେଉଁ ଫର୍ଜ ଡକୁମେଣ୍ଟ, ସମ୍ପୂର୍ଣ୍ଣ ଜାଲ ଏଲ୍ଆଇସି ପଲିସି? ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଲ୍ଆଇସି ପଲିସିକୁ ଜଣେ ମାନେ କୋଲାଟେରାଲ ଗୋଟେ ବଣ୍ଡ ଆକାରରେ ରଖି କିଭଳି ଭାବରେ ଲୋନ୍ ନେଇପାରିବ ଏବଂ ଦ୍ୱିତୀୟ କଥାଟି ହେଉଛି ଏଠି ଜାଲ ଡକୁମେଣ୍ଟଟି କିଭଳି ଭାବରେ କେହି କେମିତି ଜାଣିପାରିଲେ ନାହିଁ, ନା ଏଠି ପୁରା ସଲାସୁତୁରା ଢଙ୍ଗରେ କାମ ହେଇଥିବ?
ନମସ୍କାର ମୃଣାଳ ବାବୁ। ଯଦି ଦେଖିବା ଯେ ବ୍ୟାଙ୍କର ଗୋଟେ ଅଛି ଆପଣଙ୍କର ମର୍ଗେଜ ଲୋନ୍, ମର୍ଗେଜ ଆପଣଙ୍କ ଘର, ଆପଣଙ୍କର ଜାଗା କି ଆପଣଙ୍କର ସୁନା ଏସବୁ, ତା ସହିତ ବି ଏଲ୍ଆଇସି ର ବଣ୍ଡ ଏଗେନଷ୍ଟରେ ବି ଆପଣଙ୍କର ଲୋନ୍, ଆପଣ ଯିଏ ଚାହିଁବେ ତାକୁ ମର୍ଗେଜ କରିକି ଲୋନ୍ ନେଇପାରିବେ। ତେଣୁ ସେଇ ଆଧାରରେ ଇଏ ଲୋନ୍ ଟା ନିଆଯାଇଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ ଯେ ସେମାନେ ଆପଣଙ୍କର ଏଲ୍ଆଇସି ଏଗେନଷ୍ଟରେ ଦେଇପାରିବେ ନାହିଁ। ଏଇଟା ହଉଛି ଗୋଟେ ରୁଲ ଯେ ସେମାନେ ଦେଇପାରିବେ। କିନ୍ତୁ କଥା ଉଠୁଛି ଯେ ଇଏ ଯୋଉ ଫର୍ଜି ଡକୁମେଣ୍ଟରେ, ଫର୍ଜି ଏଲ୍ଆଇସି ବଣ୍ଡରେ ବ୍ୟାଙ୍କରୁ ସେମାନେ ଆପ୍ରୁଭ କେମିତି କରେଇଲେ?
ମାନେ କେହି କେବେ କେମିତି ଡାଉଟ୍ କଲେ ନାହିଁ? ବ୍ୟାଙ୍କ ଅଧିକାରୀ ଡାଉଟ୍ କରିପାରିଥାନ୍ତେ, ଏଠି ଏଲ୍ଆଇସି ଯୋଉ ଏଜେଣ୍ଟ ରହିଛନ୍ତି ସେମାନେ ମଧ୍ୟ ଡାଉଟ୍ କରିଥାନ୍ତେ, କିନ୍ତୁ ଏଠି ଯେଉଁଭଳି ଭାବରେ ଜଣାପଡ଼ୁଛି ଯେ ସେମାନେ ଯେହେତୁ ସମ୍ପୃକ୍ତ ରହିଥିଲେ, ଉଦ୍ଦେଶ୍ୟ ରହିଥିଲା କେମିତି ଅର୍ଥ ଆତ୍ମସାତ କରିବେ, ସେଥିପାଇଁ ପୁରା କାର୍ଯ୍ୟକ୍ରମଟି ଆଗକୁ ବଢ଼ି ପାରିଥିଲା।
ଏକ୍ଜାକ୍ଟଲି ଏଠି ହେଇଛି ବ୍ୟାଙ୍କର ମ୍ୟାନେଜରଠୁ ଆରମ୍ଭ କରିକି ଏମାନେ କମ୍ପ୍ଲିଟଲି ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଏଥିରେ କମ୍ପ୍ଲିଟଲି ଜଳ ଜଳ ହେଇ ଦେଖାଯାଉଛି। କାରଣ ଯେତେବେଳେ LIC bond ଏଗେନଷ୍ଟରେ ଯାଏ, କିଛି ଲୋନ୍ ନିଆଯାଏ, ସେଇଟାକୁ ଲିଅନ ମାର୍କିଂ କରାଯାଏ ଆପଣଙ୍କର LIC office ଥ୍ରୁରେ। କାରଣ ଯୋଉ ବଣ୍ଡ, ଯୋଉ ଅଫିସରୁ ସେଟା ଇସ୍ୟୁ ହେଇଥାଏ, ସେ ବଣ୍ଡ ସେଇ ବଣ୍ଡ ଆପଣଙ୍କର ବ୍ରାଞ୍ଚ ଥ୍ରୁରେ ସେଟାକୁ ଭେରିଫାଏ କରାଯାଏ ଯେ ପଲିସିର ପ୍ରିମିୟମ କେତେ ଦିଆଯାଇଛି ଏବଂ ତାର ମ୍ୟାଚୁରିଟି କେତେ ଅଛି, ପ୍ରୋଟେକ୍ସନ କେତେ ଅଛି। ସେଇ ଆଧାରରେ ତା ବଣ୍ଡ ସେଥିରେ ପଲିସିଟାକୁ ମର୍ଗେଜ କରାଯାଏ। ତେଣୁ ଯେତେବେଳେ ବ୍ରାଞ୍ଚ, ଯେତେବେଳେ ତାକୁ LIC ର ବ୍ରାଞ୍ଚ ତାକୁ ଆପ୍ରୁଭ କରିବା ପାଇଁ ପଡେ, ତାପରେ ବ୍ୟାଙ୍କ ସେଥିରୁ ତା ଏଗେନଷ୍ଟରେ ଲୋନ ଦିଏ। ତେଣୁ ଏ ଯାହା ଜଣା ପଡୁଛି, ଏଥିରେ ବ୍ୟାଙ୍କର ଅଫିସିଆଲ ସେଥିରେ କମ୍ପ୍ଲିଟଲି ସମ୍ପୃକ୍ତ ଅଛନ୍ତି, ପ୍ଲସ୍ ଇଏ ଯୋଉ ଯିଏ ଆପଣଙ୍କର ଲୋନ ବି ନେଇଛନ୍ତି, ସିଏ ବି ତାଙ୍କ ସହିତ ସବୁ ମିଶିକି ଗୋଟେ ଫ୍ରଡ କରୁଛନ୍ତି।
ତେଣୁ ଯେତେବେଳେ ସାଧାରଣ ଲୋକଟିକୁ ଲୋନ୍ ମିଳିବା ପାଇଁ ଭାରି କଷ୍ଟକର ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ବ୍ୟାଙ୍କ ଆଗରେ ପେଶ କରିବାକୁ ପଡ଼ୁଛି, ତଥାପି ମଧ୍ୟ ବହୁ ସମୟରେ ବ୍ୟାଙ୍କ ସନ୍ତୁଷ୍ଟ ହେଉନାହାନ୍ତି, ଏ କ୍ଷେତ୍ରରେ କେମିତି ସମ୍ଭବପର ହେଇପାରୁଛି? ଅର୍ଥାତ୍ ପୁରା ସଲାସୁତୁରା ଢଙ୍ଗରେ ଏ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, 4 କୋଟି ଟଙ୍କା ଆଠ ଆଠ ଥର ଲୋନ୍ ସେମାନଙ୍କୁ ମିଳିଯାଉଛି, ଅଥଚ କେହି ଜାଣିପାରୁନାହାନ୍ତି। କେବଳ ଏଇ ଅଫିସିଆଲ୍ସ ତ ନଥିଲେ, ଅନ୍ୟ ନିଶ୍ଚୟ ଅଫିସିଆଲ୍ସ ରହିଥିଲେ ଯେଉଁମାନେ ମଧ୍ୟ ତାପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବାର ଆବଶ୍ୟକତା ରହିଥିଲା, ନଚେତ ଏ ପ୍ରକାରର ଘଟଣା କେବେ ବି ଘଟି ପାରିନଥାନ୍ତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ଥିବାରୁ।